Good morning, come to back my channel. ମୋ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ବି ସମସ୍ତେ ଭଲ ଥାନ୍ତୁ। ଆଜି ଦେଖନ୍ତୁ, ସାଇବାବାଙ୍କର ଆଜି ଗୁରୁବାର, ଆଜି ଲକ୍ଷ୍ମୀଙ୍କର ବି। ଜୟ ସାଇବାବା, ଜୟ ମା ଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜି ଦିନ ଯାକର ଖବର କ'ଣ ଅଛି। ଦେଖିବେ କେମିତି କ'ଣ ଲାଗୁଛି କହିବେ। ଆଉ ଏ ତ ଠାକୁର ତ ସରିଗଲେଣି, ମୁଁ ବି ଗାଧୁଆ ପାଧୁଆ ସବୁ ସରିଲାଣି, ରୋଷେଇ ବି ଶେଷ। ସ୍ନେହା ବି ଆଜି କ'ଣ ଟିକେ ଖାଇବାକୁ ନେଇକି ପଳେଇଛି, କହୁଛି ଆପଣଙ୍କୁ କ'ଣ ଖାଇବାକୁ ନେଇଛି। ମୋ ଗଣେଶ କେମିତି ଅଛନ୍ତି, ଭଲ ନା ଖରାପ? ତ ବାବାଙ୍କ ପାଇଁ ଭାତ ରାନ୍ଧିଥିଲି ଏଥିରେ, ଆଉ ଭାତ ଏତିକି ଅଛି, ସ୍ନେହା ଆସିଲେ ଖାଇବ। ଆଉ ଏଇଟା ହେଲା ତାଙ୍କର ପିଆଜ ପକେଇକି ଡାଲମା, ସେତିକି ଥୁଆ ହେଇଛି। ଆଉ ଏଇଟା ବଡ଼ି ଭଜା ହେଇ ତାଙ୍କୁ ଦିଆହେଇଥିଲା, ବଡ଼ି ଛାଣି ଦେଇ ତାଙ୍କୁ ଦେଇ ଦେଇଥିଲି। ଆଉ ଏଇଟା ଭଜା ଏତିକି ଅଛି, ଏ ଭଜାଟା ମାନେ ସାଧା କରିଛି। ଆଉ ଏଇଟା ଡାଲମା ମୋ ପାଇଁ ରଖିଛି, ତାକୁ କରିନି, କରିବି। ଆଉ ଏଥିରେ ପରଟା ଆଉ ରୁଟି ମିଶିକି ଅଛି। ଆଉ ସେତିକି ତା ବାବାଙ୍କୁ ଖାଇବାକୁ ଦେଇଥିଲି, ସେ ଆହୁରି ଗୋଟେ ପୁଣି ଛାଡ଼ିକି ଯାଇଛନ୍ତି। ପରଟା ଗୋଟେ ଦେଇଥିଲି, ସେ ପୁଣି ଖାଇକି ସେତିକି ଛାଡ଼ିକି ଯାଇଛନ୍ତି। ଆଉ ଏତକ ଅଛି, ମୁଁ ବି ଖାଇଦେବି ଏଇନା, ଆଉ ଦରକାର ନାହିଁ। ଆଉ ସ୍ନେହାକୁ ତ ଆଜି ବ୍ରେଡ଼୍ ଜାମ୍ ଦେଇ ଦେଇଥିଲି, କାହିଁ ମୋର ଉଠିଲା ବେଳକୁ ଲେଟ୍ ହେଲା। ତାପରେ ସ୍ନେହାର ମୁଣ୍ଡ ଫୁଣ୍ଡ କୁଣ୍ଡେଇବାକୁ ପଡ଼ିଲା, ସେଇ ଲାଗି ମାଉସୀ ବି ଏପର୍ଯ୍ୟନ୍ତ ଡାକିଲେଣି ଦୁଇଥର, ଚା ପିଇବାକୁ ଯାଇନି। ମୁଁ ଯିବି ଏଇନା, ମୁଁ ଗଲା ପରେ ଆପଣଙ୍କୁ ଦେଖାଉଛି ମାଉସୀ ଘରେ କ'ଣ କେମିତି ଚାଲିଛି। ଏମିତି ସଜଡ଼ା ସଜଡ଼ି କରିବା କଥା ସବୁ ସଜଡ଼ା ସଜଡ଼ି କରି ରଖିଦେଇଛି। ଦେଖନ୍ତୁ ରୋଷେଇ ଘର ପୁରା କିଚେନ୍ ଫିଚେନ୍ ସବୁ। ସେ କଖାଟା ମାଉସୀ ଘରେ ଦିଆହେବ। ମାଉସୀ ଘରେ କ'ଣ କରିବେ, ମୋତେ କିଛି ମାନେ ଷ୍ଟାଣ୍ଡ ଫାଣ୍ଡ, ବାସନ ଷ୍ଟାଣ୍ଡ ଫାଣ୍ଡ କିଛି ଲଗେଇନି ଏମିତି। ଆଉ ଏ ଥାକ ତ ଏମିତି ସଜାଡ଼ି ଦେଇଛି। ସ୍ନେହାର ବହିପତ୍ର ଗୋଟେ ପଟେ ରଖିଦେଇଛି। ଏଇଟା ତଳେ ତ ବକ୍ସ ଅଛି, ଉପରେ ତ ଠାକୁର, ତା ଉପରେ ଏମିତି ଦେଖିଦିଅନ୍ତୁ। ଏପଟେ ତ ଏମିତି ସବୁ ତା ବାବାଙ୍କ ମେଡ଼ିସିନ ସବୁ ଏଇଠି ରଖାହେଇଛି, ଏତେ ଗୁଡ଼ାଏ ମେଡ଼ିସିନ। ଆଉ ଏପଟେ ତ ସବୁ ମାନେ ବାଲକୁନିରେ ସବୁ ପ୍ୟାଣ୍ଟ ସାର୍ଟ ସବୁ ଶୁଖେଇ ଦେଇଛି, ଦେଖନ୍ତୁ। ଏବେ ଆସନ୍ତୁ ଯିବା ମାଉସୀ ଘରକୁ। ମାଉସୀ ଘର ତିନି ଥର ବେଲ୍ ମାରିଲେଣି, ଦେଖିଦେବା ମାଉସୀ ଘରେ କ'ଣ କରୁଛନ୍ତି। ଆସନ୍ତୁ ଯିବା। ମାଉସୀ ଘରେ ଆସିକି ପହଞ୍ଚିଗଲି। ଦେଖ ଦିଦି ବସିଛି, ଚା ବି ଏପର୍ଯ୍ୟନ୍ତ ପିଇନି, ମୁଁ ପିଇବି ବୋଲି। ଆଉ ମାଉସୀ ଦେଖ କେମିତି ଆଜି ସୁନ୍ଦର ଦେଖାଯାଉଛନ୍ତି, ମୋର ଆଖି ପଡ଼ିଯିବ ମାଉସୀ ଉପରେ ଆଜି। ନା ଭଲ ଦେଖାଯାଉନାହାନ୍ତି? ମଉସା ସେପଟେ ଚା କରିକି ଆମକୁ ଆଣିକି ଦେଉଛନ୍ତି। ମଉସା କାମ ଏଇଟା, ଶ୍ୱଶୁର ସେବା କରୁଛନ୍ତି ବୋହୂମାନଙ୍କର। ଆସନ୍ତୁ, ଯିଏ ପିଇବା କଥା ଆସିବେ ଏଇଠି ପିଇବେ। ଏଇଠି ପକେଇଦେ। ଆଉ ଆସିଲି ଦିଦିର ଏଇଠି ମଉସା ପୁଣି ବିସ୍କୁଟ ଆଣିଦେଲେଣି।
କେତେ ଫୁଲ ଫୁଲ ଚା ଦେଇଛନ୍ତି ଦେଖେ ଦଉନ।
ହଁ ବା।
ବିସ୍କୁଟ ମୁଁ ଉପମା ଖାଇକି ଆଇଛି।
ମୁଁ ବି ରୁଟି ଖାଇଥିଲି, ମଉସା ପୁଣି ବିସ୍କୁଟ ଦିଟା ଦେଲେଣି।
ଫ୍ରେଣ୍ଡସ୍, ହାଏ, ତ ଗୁଡ୍ ଆଫ୍ଟରନୁନ୍। ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ, RTS ମାଇ ଲାଇଫଷ୍ଟାଇଲ୍ ସ୍ୱାଗତ ଆଉ ଥରେ କରିଦେଉଛି। ଦେଖନ୍ତୁ, ଏଠି ମୋ ମମି ମାନେ ରାଇସ୍ଟାକୁ ଏଇଟା ଟିକେ ମାନେ ୱାଟରରେ ସେଟାକୁ ଟିକେ ମିକ୍ସ କରିଦେଇକି ଯାଇଛନ୍ତି, ବତୁରେଇ ଦେଇକି ଆସିଲେ ସେଇଟା ଗୋଟେ ବଢ଼ିଆ ଇଏଟେ ହେବ ଆଇଟମ୍ଟା। ଆପଣ ଏଇଟା ଏବେ ହେବନି, କିନ୍ତୁ ଇଭିନିଂ ବେଳକୁ ହେବ। ଆପଣଙ୍କୁ ଦେଖୁଛି କ'ଣ ଆଜି ଏଇଟା ରେସିପିଟା। ଓକେ, ଆସନ୍ତୁ ଦେଖାଉଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଯାହା କହୁଥିଲି ସବୁ ପଳେଇ ଆଇଛି। ବାବାଙ୍କ ପାଇଁ ଯଚା ହେଇଥିଲା, ବାବାଙ୍କ ଦେହଟା ଟିକେ ଭଲ ହେଲେ ଆଣା ହେବ ବୋଲି ସବୁ ମାନେ ମମି ଗୋଟେ କରିକି ଦେବ ତାଙ୍କୁ ଠାକୁରଙ୍କୁ। ଏ ଦେଖନ୍ତୁ, ଚିନି ଆସିଯାଇଛି, ଆଉ ସିମେଇ, ସୁଜି, ଗୁଆ ଘିଅ, ଦେଶୀ ଗୁଆ ଘିଅ ଏଇଟା। ଆପଣମାନେ ଆସନ୍ତୁ, ବଢ଼ିଆ ଗୁଆ ଘିଅଟା ଏଇଟା, ଆପଣମାନେ ଖାଇବେ ବି। ଆଉ ଏଇଠି ଅମୁଲ ମମି 2ଟା ପ୍ୟାକେଟ୍ ନେଇଯାଇଛି, କାଜୁ, ଆଉ ଏଇଟା କ'ଣ କୁହନ୍ତି ଗୋଟେ ତ ଗୁଜୁରାତି। ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ସନ୍ଧ୍ୟାବେଳେ ସାଇବାବାଙ୍କ ପାଖରେ ଏଗୁଡ଼ା ସବୁ ଯଚା ମାନେ ଦେବାର ଅଛି, ଆଉ ମାନେ ହାଲୁଆ କରିକି ସିଏ ସବୁ ପିଲାମାନଙ୍କୁ ମୁଁ ଆଜି ବାଣ୍ଟିବି। କ'ଣ ପାଇଁକିନା ବାବା ତ ଆଜି ଆସିପାରିବେନି, ସେଥିଲାଗି ମୁଁ ବାଣ୍ଟିଦେବି। ଆଉ ବାବା ତ ଯାହା ବାଣ୍ଟିଲେ ଚଳିବ, ମୁଁ ବି ବାଣ୍ଟିଲେ ଚଳିବ, କ'ଣ ପାଇଁ ନା ମୁଁ ତାଙ୍କ ଝିଅ। ଆସନ୍ତୁ ଖାଇବେ। ହଁ, ବାବା ମାମା ସମସ୍ତେ, ବାବାଙ୍କ କାମଟା ମୁଁ କରିଦେଲି। ଆଉ ଆସନ୍ତୁ।
Friend, good evening. ଦେଖନ୍ତୁ, ଏଇନା ସାଇବାବା ଠାକୁର ଆସିବେ, ତାଙ୍କ ପାଇଁ ସବୁ ଭୋଗ ପୁରା ସଜଡ଼ା ହେଇଯାଇଛି। ଆଉ ଏପଟେ ଦୀପ ବି ସଜଡ଼ା ହେଇଯାଇଛି।
ଦୀପ, ଏଇଟା ହଳଦୀ ପାଣି ଆଉ କଳସ। ଠାକୁର ଏବେ ଆସନ୍ତୁ, ଆପଣଙ୍କୁ ଦେଖେଇବି ଠାକୁର କେମିତି କ'ଣ। ଆପଣ ତ ସବୁବେଳେ ଦେଖୁଛନ୍ତି, ହେଲେ ଆସନ୍ତୁ, କେମିତି କ'ଣ ପୂଜାପୂଜି କରୁଛନ୍ତି ଆପଣଙ୍କୁ ଟିକେ ସେୟାର କରିଦେବି। ଆଉ ତାପରେ ମୋର ବି ଟିକେ ମନ୍ଦିର ଯିବାର ଅଛି, କାହିଁକିନା ଆପଣଙ୍କୁ ତ ସ୍ନେହା କହୁଥିଲେ ନା, ଠାକୁର ମାନେ ମୁଁ ଯାଚିଥିଲି ବାବାଙ୍କ ଦେହ ଭଲ ହେଲେ, ରିପୋର୍ଟ ଭଲ ଆସିଲେ ମୁଁ ଠାକୁରଙ୍କୁ ଟିକେ ଭୋଗ ଲଗେଇବି। ସେ ଲାଗି ଠାକୁରଙ୍କୁ ଟିକେ ଭୋଗ କରିକି ପିଲାମାନଙ୍କୁ ଟିକେ କିଛି ଦିଆହେବ ଭୋଗ ଟିକେ, ପ୍ରସାଦ ଟିକେ। ସେ ଲାଗି ମନ୍ଦିର ଯିବି, ଠାକୁର ଦର୍ଶନ କରିକି ଆସିବି। ଆପଣ ସେଠି ଦେଖିବେ କେମିତି କ'ଣ ଆସୁଛି। ପୁଣି ଆପଣଙ୍କୁ ଠାକୁରଙ୍କୁ ଦେଖି ସାରିଲା ପରେ, ମନ୍ଦିର ଗଲା ପରେ ଆପଣଙ୍କ ସାଙ୍ଗରେ ପୁଣି ମିଶୁଛି। ଖାଇଗଲା, ଠାକୁର ଆସୁଛନ୍ତି, ଭୋଗ ବି ଲଗା ହେଇଯାଇଛି, ଠାକୁର ଆସିଗଲେ। ମନ୍ଦିର ପଳେଇ ଆସିଲୁ। ସ୍ନେହା ଏଠି ଦୀପ ଦେଉଛି, ଦେଖନ୍ତୁ।
ଫ୍ରେଣ୍ଡସ୍, ଏଠି ମମି ଦୀପ ଜାଳୁଛି ଏଠି। ଆସନ୍ତୁ, ସାଇବାବାଙ୍କ ପାଖରେ ବୁଲିକି ଯିବେ। ଏଇଟା ଆମ ସାଇବାବା ମନ୍ଦିର। ଏଠି ଟୋଟାଲ ଲୁକ୍। ଏଇଟା ସାଇ ମନ୍ଦିର, ଏଟା ଚଉରା, ଏଟା ଆମ କୁକୁର ରାମୁ, ଆଉ ଇଏ ଗୋଟେ ଝିଅଟେ। ଏଇଠି ଆଣ୍ଟି ହେରିକା ଗପୁଛନ୍ତି ବସି। ଇଏ ଆମ ଆଣ୍ଟି ମନ୍ଦିରରେ ଅଛନ୍ତି ଏବେ। ଦେଖନ୍ତୁ ଆମ ଭୋଗ।
ହାଲୁଆ, ହାଲୁଆ।
ହାଲୁଆ ରେଡ଼ି ହେଇଯାଇଛି, ଆସନ୍ତୁ ଖାଇବେ, ପ୍ରସାଦ ପାଇକି। ଏଠି ଆସିଗଲେ ସବୁ ପିଲାମାନେ ଯଚା ହେଇଥିଲା ଯେଉଁ, ଏବେ ତାଙ୍କ ଲାଇନ୍ ହେଇଯାଇଛି, ଗାର୍ଲସ ଲାଇନ୍, ବଏଜ୍ ଲାଇନ୍। ତାଙ୍କୁ ଦିଆହେବ ଏବେ ଭୋଗ। ପିଲା ଚନ୍ଦନ ଲଗେଇଦେଲେ। ସମସ୍ତେ ଚନ୍ଦନ ଲଗେଇଦେଲ। ଇଏ ହେଲା ବଡ଼ ମାମୁଁ, ଇଏ ହେଲା ତା ଭଉଣୀ ଛୋଟ ମାମୁଁ।
श्री सच्चिदानंद सद्गुरु साईनाथ महाराज के।
Very
ସଚ୍ଚିଦାନନ୍ଦ ସଦ୍ଗୁରୁ ପ୍ରୀତ୍ୟର୍ଥ ସାଇ ବିହାରର ସମସ୍ତ ବୃଦ୍ଧ ବନିତା ରୋଗୀ ଯୋଗୀ ଭୋଗୀ ସମସ୍ତ ସାଇ ଶ୍ରଦ୍ଧାଳୁ ଭକ୍ତଙ୍କର ମନୋକାମନା ମନୋବାସନା ସୁଖ ସମ୍ପଦ ସହିତ ଶାନ୍ତିପୂର୍ଣ୍ଣ ଭାବରେ କାଳତିପାତ ସକଳ ବିପଦ ରକ୍ଷା ସହିତ ମନୋକାମନା ମନୋବାସନା ପୂର୍ଣ୍ଣ କରିତେ ବୋଲାନନ୍ଦ କବା। ସଚ୍ଚିଦାନନ୍ଦ ସାଇନାଥାୟ ଚ ପ୍ରୀତ୍ୟର୍ଥ ଚବାଡ଼ି ଯାତ୍ରା ସମସ୍ତ ଶ୍ରଦ୍ଧାଳୁ ଭକ୍ତଙ୍କର ମଙ୍ଗଳ କାମନାର୍ଥେ ଭବିଷ୍ୟତ ଉଜ୍ଜଳମୟ ସତେ ଓಂ ସଦକର୍ମୀକରଣାନ୍ତେ ମହାପ୍ରଭୁ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ଶାନ୍ତେ ନିବେଦୟାମି ଦେବେ ତ ସମସ୍ତ ଚବାଡ଼ି ଯାତ୍ରେ ଭକ୍ତ ବୃନ୍ଦଙ୍କର ମନୋକାମନା ମନୋବାସନା ଭବିଷ୍ୟତ ଉଜ୍ଜଳମୟ ହଉ ବୋଲାନନ୍ଦ କବା। ଆଉ ଏକ ବାର ଏକ ଦୟା କରୋ ରେ।
ହଁ, ତୁ ଅନ୍ କରୁଛୁ। ତା ବାପାର ଥିଲା ଯାଚନା ତ, ସେ ସେଇଥିପାଇଁ କି ବାଣ୍ଟୁଛି। ସ୍ନେହା ଭୋଗ ବାଣ୍ଟୁଛି। ସେପଟେ ସେପଟେ ତାକୁ ବାସ୍ କର। ସ୍ନେହା ଭୋଗ ବାଣ୍ଟୁଛି। ଚାଲ ଚାଲ, ଗୋଟେ ଗୋଟେ ମୁଣ୍ଡରୁ ଦେୟା। ହଁ, ବାସ୍ ବାସ୍। ଚାଲ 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 ଚାଲ, ରୁଆ ରୁଆ, ରଖିଦେବି।
ଫ୍ରେଣ୍ଡ, ତେଲ ଦେଇ ଦେଇଥିଲି। ଦେଖନ୍ତୁ ଏଇଟା କ'ଣ ହେଉଛି। ଆପଣଙ୍କୁ ତ କହିଥିଲି ଆଜି କ'ଣ ଚିତ୍ତ ଲାଗି ଅମାବାସ୍ୟା, ସେ ଲାଗି ଚିତଉ ବନାଉଛି। ଆପଣମାନେ ଆସନ୍ତୁ, ଖାଇବେ, କ'ଣ କେମିତି ଲାଗୁଛି କହିବେ। ଦେଖନ୍ତୁ, ଆ ଦେହରେ ନଡ଼ିଆ ଏମିତି ଏମିତି ଦେଇଦେବା। ତାପରେ ଟିକେ ପାଣି ଦେଇଦେଉଛି। ପାଣି ଏମିତି ଟିକେ ଦେଇଦେବା। ଦେଖି ଏମିତି ଘୋଡ଼େଇ ଦେବା। ଫ୍ରେଣ୍ଡ, ହାପି ଚିତଲାଗି ଅମାବାସ୍ୟା। ଦେଖନ୍ତୁ, ମୁଁ ଆଜି ଚିତଲାଗି ଅମାବାସ୍ୟାରେ କ'ଣ କରିଛି। ଚିତଉ କେମିତି କଲି, ଆପଣଙ୍କୁ ଗୋଟେ ଚିତଉ କରିକି ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖାଉଛି ଆପଣଙ୍କୁ କେମିତି କରୁଛି। ମା ନାନୀ ଦେଇଥିଲା ଆଣିକି, ଏଇଠି ଅଛି, ସେ ଅଛି। ଆଉ ଏମିତି ତ ଚିତଉ ତ କରିଛି, ଆପଣଙ୍କୁ ଦେଖେଇଲି। ଆଉ ଏପଟେ ତା ବାବାଙ୍କର ଡାଲମା ବି ଅଛି ଆଉ କଦଳୀ ଅଛି। ତା ବାବା ବି କ'ଣ ଆଣିଛନ୍ତି କେଜାଣି, ମୁଁ ଦେଖିନି ଭଲ ଭାବରେ। ଆସିଲେଣି ତ କେତେବେଳୁ, ଜାଣିଛନ୍ତି। ସେମିତି ସାଙ୍ଗ ହେଇ ଖାଇଦେବା। ଆସନ୍ତୁ, ଆଉ ମୋ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରିଦେବି। ଦେଖନ୍ତୁ ଫ୍ରେଣ୍ଡ, ଝିଲି ଦିଦିର ଚକୁଳି କେତେ ସୁନ୍ଦର ଦେଖାଯାଉଛି। ଦବା ପାଇଁ ଆସିଥିଲେ, ଦେଇ ଦେଇକି ଯାଇଛନ୍ତି। ଏଟା ମୁହଁଟା ଦେଖିଦିଅ, ସେ ପଳେଇଲେଣି ଲାଜରେ। ଦେଖନ୍ତୁ ଚକୁଳିଟା। ସେମିତି ଆସନ୍ତୁ, ସାଙ୍ଗ ହେଇକି ସମସ୍ତେ ଟିକେ ଟିକେ ନାଇଟ୍ରେ ଖାଇଦେବା, ଯେତିକି ଯାହା ଅଛି। ଅଧିକ ତ କିଛି ହେଇପାରିବନି, ଆଡ଼ଜଷ୍ଟମେଣ୍ଟ। ଆଉ ମୋ ଭିଡ଼ିଓଟା ତ ମୁଁ ଆପଣଙ୍କୁ କହୁଥିଲି ଏଣ୍ଡ କରିବି ବୋଲି, ଦିଦି ଆସିଲା, ଟିକେ ଦିଦି ସାଙ୍ଗେ କଥା ହେଇଗଲି। ଏବେ ମୋ ଭିଡ଼ିଓଟା ଏଣ୍ଡ କରିଦେଉଛି, ରଖୁଛି। Bye, good night, take care. ଆପଣମାନେ ଯେଉଁମାନେ ଲାଇକ୍, କମେଣ୍ଟ, ସେୟାର କରୁନାହାନ୍ତି, କରିଦେବେ ଟିକେ। ଆପଣମାନଙ୍କ ଫ୍ରେଣ୍ଡ ଦେଖିବେ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ। ଗୋଟେ ଝିଅ ଆସିଥିଲା ଆମ ଘରକୁ, ସ୍ନେହା ପାଖରେ ଟ୍ୟୁସନ୍ କରୁଛି। ସେ କହିକି ଗଲେ, କହିଲେ ଆଣ୍ଟି ଭଲ ଲାଗୁଛି। ଆଉ ଏବେ ବି, ଆଗରୁ ବି ଯାହା ଟିକେ ଭଲ ଲାଗୁ, ମାନେ ଭଲ ଲାଗୁଥିଲା କି ନାହିଁ, ଏବେ ଭଲ ଲାଗୁଛି। ଆପଣ ଆଉ ଟିକେ ଟିକେ ମାନେ ସେ ଯେଉଁ ମାନେ ସେଇଟା କ'ଣ ଟାଇପ୍ କରୁଛନ୍ତି, ସେଇଟା ଟିକେ ଓଡ଼ିଆରେ ଆଉ ଇଂଲିଶରେ କରନ୍ତୁ, ଆହୁରି ବଢ଼ିଆ ଲାଗିବ। ମୁଁ ସେଇଟା ବି ମାନେ ଏବେ ନୂଆ, ମାନେ ନୂଆ ମାନେ ତ କଲିଣି କେତେଥର, ହେଲେ ବି ମାନେ ଏତେ ହଠାତ୍ କରି ସବୁ ଜିନିଷ ଜାଣି ହେବନି, କାହିଁକିନା ସେ ଲାଇନ୍ରେ ଆମେ ନଥିଲୁ। ଆମେ ଟିକେ ଟିକେ ଇନଷ୍ଟାଗ୍ରାମରେ ବେଳେବେଳେ ଭିଡ଼ିଓ ଟିକେ ଟିକେ ଖାଲି ବନାଉ। ଆଉ ସେ ତ କହିଲେଣି, ମୁଁ କରିବି ଯେମିତି ହେଲେ କରିକି ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ସବୁ ଛାଡ଼ିବି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ କରିଦେବେ ଯଦି ଦେଖିବାକୁ ଚାହୁଁଛନ୍ତି। ଏତିକି, ମୋର ଆଉ କିଛି କହିବାର ନାହିଁ। ମୁଁ ଏବେ ଫୋନ୍ ମାନେ ଫୋନ୍ କରୁଛି, ସରି, ମାନେ ଏବେ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ good night, take care, love you friend. ଆସୁଛି। ଦେଖନ୍ତୁ, ମୋ ଚିତଉଟା ବସଉଛି ଏଇନା। ଆଉ ଗୋଟେ ମାନେ ପାଞ୍ଚଟା କରିସାରିଲେଣି, ଛଅଟା କରିଦେବି, ଆମ ବାପା ପିଲାଙ୍କର ହେଇଯିବ ଆଉ ଦୁଇଟା ଲେଖା। ଆଉ ଟିକେ ଅଛି, ଏପଟେ ବି ଦେଖିଦିଅନ୍ତୁ। ହଉ, ଆସନ୍ତୁ, ରଖୁଛି। Bye, good night, love you.